ଜୟ ବଜରଙ୍ଗବଲି, କୃପା ଦୃଷ୍ଟି ରଖନ୍ତୁ। ହେ ପ୍ରଭୁ ହନୁମାନ, ଆଶୀର୍ବାଦ ସବୁବେଳେ ବଜାୟ ରଖନ୍ତୁ। ଆପଣଙ୍କର ଏହି ନାଁ ନେଇ ମୁଁ ମୋର ଗୁପଚୁପ ଠେଲାଟି ଆରମ୍ଭ କରିଛି। ଆପଣଙ୍କ ଦୟା ଦୃଷ୍ଟି ଥାଉ ମୋ ଉପରେ। ଆସ ଆସ, ଚଟପଟା ଗୁପଚୁପ, ସ୍ୱାଦିଷ୍ଟ ଗୁପଚୁପ ଖାଇବ। ଏମିତିଆ ଗୁପଚୁପ ଆଜି ଯାଏଁ ଖାଇନଥିବ। 10 ଟଙ୍କାରେ 20ଟା ଗୁପଚୁପ, ଶସ୍ତା ଆଉ ଖାସ୍ତା ବି। ଗୁପଚୁପ ଠେଲା, ଲଚ୍ଛୁ ଗୁପଚୁପ ଠେଲା। ମୋ ଠେଲା ସାମ୍ନାରେ ଗୋଟିଏ ନୂଆ ଠେଲା।
ଭୋଲା ଗତ କିଛି ବର୍ଷ ହେଲା ଗୁପଚୁପର ଗୋଟେ ଠେଲା ଚଲାଉଥିଲା। ସେ ପ୍ରଭୁ ହନୁମାନଙ୍କର ପରମ ଭକ୍ତ ଥିଲା। ସେ ସବୁଦିନ ହନୁମାନ ମନ୍ଦିରରେ ଦର୍ଶନ କରି ସିଏ ନିଜ ଠେଲାକୁ ନେଇ କାମକୁ ଯାଉଥିଲା। ଭୋଲା ନିଜ ଠେଲାରେ ବି ହନୁମାନଙ୍କର ଗୋଟିଏ ଫଟୋ ଲଗେଇଥିଲା, ଯେଉଁଥିରେ ସେ ସବୁଦିନ ଗୁପଚୁପ୍ ବିକ୍ରି କରିବା ପୂର୍ବରୁ ହନୁମାନଙ୍କୁ ଗୁପଚୁପର ଭୋଗ ଲଗାଉଥିଲା। ଭୋଲାକୁ ଏମିତି କରୁଥିବାର ଦେଖି ସାମ୍ନାରେ ଲଗେଇଥିବା ଠେଲା ଲଚ୍ଛୁ ଜୋରେ ଜୋରେ ହସିବା ଆରମ୍ଭ କଲା।
ଏମିତି ତ ପ୍ରଥମ ଥର ପାଇଁ ଦେଖୁଛି ହନୁମାନ ଗୁପଚୁପ ଖାଉଛନ୍ତି। ଏମିତିଆ ମୂର୍ଖ ଲୋକ ଅଛନ୍ତି, ଠାକୁରଙ୍କୁ ଗୁପଚୁପ ଦଉଛନ୍ତି। ଦେଖ ଭାଇ, ତମେ ଏଠିକି ନୂଆ କରି ଆସିଛ, ସେଥିପାଇଁ ତମର ସୀମାରେ ରୁହ, ମୁଣ୍ଡ ଖେଳାଅନି। ନିଜ କାମ ଜାଗାରେ କାମ କର। ମୁଁ ତମକୁ କିଛି କହୁନି, ତା ମାନେ ଏଇଆ ନୁହେଁ ଯେ ତମେ ମତେ କିଛି ବି କହିବ। ହଇ ହୋ, ଏମିତି କଥା ତାହେଲେ ଶୁଣ। ମୁଁ ଏଇ ଜାଗାକୁ ଏଇନା ଆସିଗଲିଣି ଆଉ ଏବେ ମୋ ଗୁପଚୁପ ଠେଲା ବଢିଆ ଚାଲିବ। ତେବେ ତୁ ଆଉ ତୋ ହନୁମାନକୁ ନେଇକି ଏଠୁ ଗାୟବ ହବୁ।
ଲଚ୍ଛୁ ବଦମାସ ଟାଇପ୍ର ଲୋକଟି ଥିଲା। ତାର ବହୁତ ବଦମାସିଆ ସାଙ୍ଗ ବି ଥିଲେ, ଯିଏ ଖାଲି ସମୟରେ ଠେଲାକୁ ଆସି ସେଠି ମସ୍ତି ମଜାକ କରୁଥିଲେ। ଲଚ୍ଛୁ ଯୋଉ ଗୁପଚୁପ୍ ବନଉଥିଲା, ତାର ପ୍ରଣାଳୀ ବହୁତ ଖରାପ ଥିଲା। ଏହି କଥା ସେ କାହାକୁ ବି କହୁନଥିଲା। ଏହି କଥାକୁ ସେ ଲୁଚି ଲୁଚି କରୁଥିଲା। ଭୋଲା ନିଜ ସ୍ତ୍ରୀ ମମତାକୁ ଏହି ବିଷୟରେ କହୁଥିଲା।
ମମତା, ତମେ ଜାଣିଛ, ସେ ନୂଆ ଲଛୁ ଗୁପଚୁପ ବାଲା ବହୁତ ଖରାପ ଲୋକ। ସେ ଗ୍ରାହକଙ୍କୁ ପୁରୁଣା ମସଲା ସହିତ ଗନ୍ଧିଆ ପାଣି ଗୁପଚୁପ ଖୁଆଏ। ଏଇ କଥା କୋଉ ଗ୍ରାହକ ଜାଣିନାହାନ୍ତି। ସମସ୍ତଙ୍କୁ ଶସ୍ତା ଦେଖାଯାଉଛି, ସେଇଥିପାଇଁ ମୋ ଠେଲାରେ ଗ୍ରାହକ ଆସିବା ବହୁତ କମିଗଲେଣି। ସବୁ ଲଛୁର ଠେଲାକୁ ହିଁ ଯାଉଛନ୍ତି।
ହେଇଟି ଶୁଣ, ବେଇମାନି ରାସ୍ତା ଦେଇ ଯିଏ ବି ଆଜି ଯାଏଁ ଯାଇଛି କେବେ ସଫଳ ହେଇନି। ଦେଖିବ, ଏ ଲଚ୍ଛୁ ଅଧିକ ଦିନ ଯାଏଁ ଚଳିବନି। ଆଉ ତମେ ତ ପ୍ରଭୁ ହନୁମାନଙ୍କୁ ଭରସା କରନା, ତମ ଚିନ୍ତା ତମେ ଛାଡ଼ିଦିଅ। ଭୋଲା ହନୁମାନଙ୍କୁ ଧ୍ୟାନରେ କରି ଶୋଇପଡ଼ିଲା। ତା ପରଦିନ ଭୋଲା ଯେତେବେଳେ ନିଜ ଠେଲା ନେଇ ବଜାରକୁ ଗଲା, ତେବେ ତା ଠେଲାକୁ କିଛି ବଦମାସ ଆସିଗଲେ।
ଓଏ, ଗୁପଚୁପ ଖୁଆଇଲୁ, ଦେଖିବା ଟିକେ ତ ଗୁପଚୁପରେ କେତେ ଦାମ ଅଛି। ହଁ, ଏବେ ଦଉଛି ଆଜ୍ଞା। କାଲ୍ଲୁ ଭାଇ, ଗୁପଚୁପରେ ଏତେ ସ୍ୱାଦ ନାହିଁ, ଆଉ ଟିକେ ରାଗ କରବେ। ମୋ ସାଙ୍ଗ ବହୁତ ଦିନ ପରେ ଆସିଛି, ତାକୁ ମନ ଭରି ଗୁପଚୁପ ଖୁଆ।
ତେବେ ଦୁଇଟି ଲୋକ ଆହୁରି ଆସିଗଲେ, ଯେଉଁମାନେ କି ସେ ଦୁଇ ବଦମାସଙ୍କର ସାଙ୍ଗ ଥିଲେ। ସେମାନେ ବି ସାଙ୍ଗରେ ଗୁପଚୁପ୍ ଖାଇଲେ। ସେମାନଙ୍କ ଭିତରୁ ଦୁଇ ଜଣ ଲୋକ ଭୋଲାର ମୁଣ୍ଡରେ ମାରି ମାରି କଥା ହଉଥିଲେ। ଭୋଲାକୁ ଏଇସବୁ ଜିନିଷ ପସନ୍ଦ ନଥିଲା।
ଆରେ, କେମିତି ବ୍ୟବହାର କରୁଛନ୍ତି ଆପଣ? ଖାଇବାକୁ ତ ଦଉଛି, ମଣିଷ ମୁଁ, ମେସିନ୍ ନୁହେଁ। ଖାଇବା ପାଇଁ ତ ସମୟ ଲାଗିବ। ଏବେ ମୁଁ ଜଣେ ଆଉ ଆପଣ ଚାରି ଜଣ। ଚାଲ ଭାଇ, ଯିବା। ଚାଲ ବେ। ଆରେ ରେ ଭାଇ, କୁଆଡେ ଯାଉଛ? ଟଙ୍କା ଦିଅ। କୋଉ ଟଙ୍କା ବେ? ଆରେ ଭାଇ, ତମେ ଯୋଉ ଗୁପଚୁପ ଏଇନା ଖାଇଲ ତା ଟଙ୍କା ମାଗୁଛି ମୁଁ। ଆମଠୁ ଟଙ୍କା ମାଗିବୁ? ଚା ଦବୁନି, କଣ କରିବୁ ତୁ? ଇଏ କଣ ଦାଦାଗିରି ତମର? ହାଁ, ମୋ ପରିଶ୍ରମର ଟଙ୍କା ତମେ ତ ମତେ ଦବ ହିଁ। ଶଳା, ଆମକୁ ଟଙ୍କା ମାଗିବୁ ବେ? ରହ, ତତେ ଦଉଛି।
ଚାରିଜଣ ବଦମାସ ତାକୁ ବହୁତ ମାଡ଼ ମାରିଲେ ଆଉ ତା ଠେଲାକୁ ସେଇଠି ଭାଙ୍ଗିକି ରଖିଦେଲେ। ସାମ୍ନାରେ ଠିଆ ହୋଇଥିବା ଲଚ୍ଛୁ ଗୁପଚୁପବାଲା ଜୋରେ ଜୋରେ ସେଇଠି ହସୁଥିଲା।
ଆହୁରି ମାର ତାକୁ, ଯେମିତି କାଲିକା ଗୁପଚୁପ ଠେଲା ନେଇକି ଆସିବନି।
ଆଖପାଖ ଦେଇ ଯାଉଥିବା ଲୋକମାନେ ଗୁଣ୍ଡାଙ୍କୁ ଏତେ ଡରି ଯାଇଥିଲେ ଯେ ତାକୁ ସାହାଯ୍ୟ କରିବାକୁ ବି କେହି ଆସୁନଥିଲେ। ସେ ବଦମାସ ଲଚ୍ଛୁର ସାଙ୍ଗମାନେ ଥିଲେ। ଆଉ ଯେତେବେଳେ ସେ ବଦମାସମାନେ ଚାଲିଗଲେ, ଗୋଟେ ଲୋକ ତାକୁ ସାହାଯ୍ୟ କଲା ଆଉ ତାକୁ ରିକ୍ସାରେ ପଠେଇଦେଲେ। ଭୋଲା ଲହୁଲୁହାଣ ହେଇ ଘରେ ପହଞ୍ଚିଲା। ତା ଅବସ୍ଥା ଦେଖି ମମତା ପୁରା ଡରିଗଲା ଆଉ ତାକୁ ଡାକ୍ତର ପାଖକୁ ନେଇଗଲା। ଭୋଲାର ହାତ ଗୋଡ଼ ଖଣ୍ଡିଆ ହେଇଯାଇଥିଲା, ତେଣୁ ଭୋଲାକୁ ଡାକ୍ତର କିଛି ଦିନ ପାଇଁ ରେଷ୍ଟ କରିବାକୁ କହିଲା।
ମମତା, ସେ ବଦମାସ ଲଛୁ ହିଁ ଏଇ ସବୁ କାମ କରିଛି। ହେ ବଜରଙ୍ଗ ବଲି, ଏମିତିଆ ବଦମାସ ଲୋକଙ୍କୁ ଦଣ୍ଡ କାହିଁ ମିଳୁନି? ମୁଁ କାମରେ କେମିତି ଯିବି?
ଭୋଲା ଏବେ ମମତା ସହିତ କଥା ହେଉଥିଲା ଯେ କବାଟ ତାର ଠକ୍ ଠକ୍ ହେଲା। କିଏ? ରୁହ, ଆସୁଛି। ଆରେ ରତନ, ତୁ?
ପ୍ରଣାମ ଦିଦି, କେମିତି ଅଛ? ଆରେ, ଭାଇନାଙ୍କୁ କଣ ହେଲା? ଆଉ ଇଏ ଖଣ୍ଡିଆ?
ତୁ ଆସେ ବସ, ଟିକେ କଣ ଖାଇଦେ, ତାପରେ ସବୁ କଥା କହିବି ମୁଁ।
ରତନ, ତୁ ତ କେବେ ସହରକୁ ଆସୁନା, ହଠାତ୍ କେମିତି ଆସିଲୁ ତୁ? ବସ୍ ଭାଇନା, ଟିକେ ଭଉଣୀ କଥା ମନେ ପଡିଲା ବୋଲି ଚାଲି ଆସିଲେ, ଆଉ ସହରରେ କାମ ବି ଥିଲା।
ମମତାର ଭାଇ ରତନ ଗାଁରୁ ଆସିଥିଲା। ସେ ସହରକୁ ଆସିବା ବହୁତ କଷ୍ଟକର। ମମତା ଭୋଲାର ସହିତ ହୋଇଥିବା ଘଟଣାକୁ ରତନକୁ କହିଲା, ଯାହାକୁ ଶୁଣି ରତନ ବହୁତ ଜୋରେ ରାଗିଗଲା।
ଦିଦି, ତମେ ଚିନ୍ତା କରନି, ମୁଁ ଆସିଗଲିଣି। ଆଉ ମୁଁ ଥାଉ ଥାଉ ମୋ ଭାଇନାଙ୍କୁ କିଛି ହବନି।
କାଲିଠୁ ମୁଁ ଗୁପଚୁପ ଠେଲା ଲଗେଇବି, ଆଉ ଦେଖିବି କାହା ଭିତରେ ଏତେ ସାହସ ଯେ ମତେ ସେଇଠୁ କାଢିବ।
ରତନର କଥା ଶୁଣି ମମତା ଆଉ ଭୋଲା ଟିକେ ଡରିଗଲେ, କିନ୍ତୁ ସେମାନେ ବୁଝିଗଲେ। ରତନ ତାଙ୍କୁ ବୁଝେଇଦେଲା। ତା ପରଦିନ ରତନ ଗୁପଚୁପ ଠେଲା ନେଇ ବଜାରକୁ ଚାଲିଗଲା। ଲଚ୍ଛୁ ଗୁପଚୁପବାଲା ଭୋଲା ଜାଗାରେ ରତନକୁ ଠେଲା ଲଗାଉଥିବାର ଦେଖି ଆଶ୍ଚର୍ଯ୍ୟ ହେଲା।
ଓ ଭାଇ, କଣ ଏତେ ସାହସ ହେଇଯାଇଛି ମୋ ଆଗରେ ଆସି ଗୁପଚୁପ ଠେଲା ଲଗେଇଛ? ମୋ ନାଁ ହଉଛି ରତନ, ମୋ ଭେଣେଇ ହଉଛନ୍ତି ଭୋଲା, ଆଉ ତାଙ୍କ ଜାଗାରେ ଆଜିଠୁ ମୁଁ ଗୁପଚୁପ ଠେଲା ଲଗେଇବି। ଭୋଲାର ତ ହାତ ଗୋଡ ଭାଙ୍ଗିକି ଏଇଠୁ ତାକୁ ରଫା ଦଫା କରିଥିଲି, ଏବେ ତୋର ବି ସେୟା କରିବି। ଯଦି ସାହସ ଅଛି ମୋ ଠେଲାକୁ ହାତ ଲଗା। ର, ଏବେ ମୋ ସାଙ୍ଗକୁ ଫୋନ କରୁଛି ମୁଁ।
ରତନ ଗୁପଚୁପ ଖୋଇବା ଆରମ୍ଭ କଲା ଗ୍ରାହକଙ୍କୁ। ଏତିକି ଭିତରେ ରତନ ତା ସାଙ୍ଗମାନଙ୍କୁ ଡାକିଦେଲା।
ଇଏ ହଉଛି ଭୋଲାର ଶଳା ରତନ। ଏଇ ଶଳାଟାକୁ ଏମିତି ମାର କାଲି ନ ଉଠି ପାରୁ। ଆରେ, ମୋ ହାତକୁ କଣ ହେଲା? ମୋ ହାତ ଗୋଟିଏ ଜାଗାରେ ଅଟକି ଯାଇଛି, ମୁଁ ତାକୁ କାହିଁକି ମାରିପାରୁନି? ମୋ ସହିତ ବି ଏଇଆ ହେଲାଣି, ମୋ ଗୋଡ ଦିଟା ଗୋଟା ଜାଗାରେ ଲାଗିଯାଇଛି, ମୁଁ ତ ଜମା ହଲି ପାରୁନି। ମୋ ଭେଣେଇକୁ ତମେ ମାରିଥିଲ, ଏବେ ମୋ ଠେଲା ଭାଙ୍ଗି ଆସିଛ। ଏବେ ତମକୁ ଦଣ୍ଡ ଦଉଛି, ଏଇ ନିଅ।
ରତନ ସେଇ ବଦମାସ ଲୋକଙ୍କୁ ଉପର ତଳ କରୁଥିଲା। କେବେ ତାଙ୍କୁ ଆକାଶରେ ଉଡ଼େଇ ଦଉଥିଲା ତ କେବେ ସେ ତାକୁ ତଳେ ବାଡ଼େଇ ଦଉଥିଲା। ରତନ ବାସ୍ତବରେ ଆଉ କେହି ନୁହେଁ, ସ୍ୱୟଂ ହନୁମାନ ଥିଲେ, ଯେ ଭୋଲାକୁ ସାହାଯ୍ୟ କରିବା ପାଇଁ ଧରାପୃଷ୍ଠକୁ ଆସିଥିଲେ। ସେ ତ କେବଳ ବଦମାସକୁ ଶିକ୍ଷା ଦଉଥିଲେ, ଯେମିତିକି ଭୋଲାକୁ ସେମାନେ ଆଉ ହଇରାଣ ନ କରନ୍ତୁ। ଆଉ ଏମିତି ହିଁ ହେଲା। ବଦମାସ ଡରିକି ସେଇ ଜାଗାରୁ ଚାଲିଗଲେ। ରତନ ଚାଲି ଚାଲି ଲଚ୍ଛୁର ଠେଲା ପାଖକୁ ଗଲା। ତେବେ ଲଚ୍ଛୁ ଡରିଗଲା ଆଉ ସେ କ୍ଷମା ମାଗିଲା।
ମୋର ଭୁଲ ହେଇଯାଇଛି ରତନ, ମୁଁ ଆଉ କେବେ ବି, ସତ କହୁଛି, ଭୋଲାକୁ ଆଉ ଜମାରୁ ହଇରାଣ କରିବିନି। ମୋ ଠେଲାକୁ ଭାଙ୍ଗନି। ମୋ ଘରେ ମୋର ସ୍ତ୍ରୀ ଛୁଆ ଅଛନ୍ତି, ମୁଁ ଏଇ ରୋଜଗାର ସାହାଯ୍ୟରେ ମୋ ଘରକୁ ଚଳଉଛି। ଚିନ୍ତା କରନି, ମୁଁ ତୋ ସହିତ ସେମିତି କିଛି ବି କରିବିନି ଯାହା ତୁ ମୋ ସହିତ କଲୁ। ମୁଁ ତ ଖାଲି ବୁଝେଇବାକୁ ଆସିଛି। ସବୁବେଳେ ମନେ ରଖିବୁ, ଅନ୍ୟକୁ ଈର୍ଷା କଲେ କିଛି ମିଳିବନି, ନିଜର ହିଁ ଅସୁବିଧା ହବ। ସେଥିପାଇଁ ନିଜ କାମରେ ମନ ଲଗା, ଅନ୍ୟକୁ ହଇରାଣ କରନି, ନହେଲେ ପାପୀଙ୍କୁ ଦଣ୍ଡ ଦବା ପାଇଁ ଭଗବାନ ଆସିବେ।
ସେଇଦିନ ପରଠାରୁ ଲଚ୍ଛୁ ନିଜ କାମରେ ଧ୍ୟାନ ଦେବା ଆରମ୍ଭ କଲା। ରତନ ଲଚ୍ଛୁ ସାମ୍ନାରେ ହିଁ ନିଜ ଗୁପଚୁପ ଠେଲାରେ ଗୁପଚୁପ ବିକୁଥିଲା। ରତନର ଗୁପଚୁପ ଲୋକଙ୍କୁ ଏତେ ସ୍ୱାଦିଷ୍ଟ ଲାଗୁଥିଲା ଯେ ଲୋକଙ୍କର ଭିଡ଼ ଲାଗୁଥିଲା। ରତନ କିଛି ସମୟ ପାଇଁ ସେଇ ଘରେ ରହିଲା ଆଉ ସେ ଟଙ୍କା ବି ଯୋଡ଼ି ଦେଇଥିଲା। ସେ ସେଇ ଟଙ୍କା ଭୋଲାର ହାତରେ ଦେଲା।
ଭାଇନା, ଏଇଟା ହଉଛି ତମ ରୋଜଗାର ଟଙ୍କା। ଏଇଥିରେ ତମେ ଗୋଟେ ଭଲ ଦୋକାନ ଆଉ ଘର କିଣିଦିଅ। ମୁଁ କାଲି ହିଁ ଗାଁକୁ ଚାଲିଯିବି। ଏବେ ଆପଣଙ୍କ ଦେହ ବି ଟିକେ ସୁସ୍ଥ ହେଇଗଲାଣି ଆଉ ମୋ କାମ ବି ଏଇଠି ପୂରଣ ହୋଇସାରିଲାଣି। ରତନ, ତୁ ମୋର ବହୁତ ସାହାଯ୍ୟ କରିଛୁ। ମତେ ତ ଲାଗୁଛି ତୁ ତୋ ହେଇ ସ୍ୱୟଂ ହନୁମାନ ପଠେଇଛନ୍ତି ତତେ।
ଭୋଲାର କଥାକୁ ଶୁଣି ରତନ ଟିକେ ମୁରୁକି ହସିଦେଲା। ଏତିକିରେ ମମତାକୁ ଗୋଟିଏ କଲ୍ ଆସିଲା। ହ୍ୟାଲୋ।
ଦିଦି, କେମିତି ଅଛ? ଶୁଣିବାକୁ ପାଇଲି ଭାଇନାଙ୍କ ଆକ୍ସିଡେଣ୍ଟ ହେଇଛି। ମୁଁ କାଲି ମାଙ୍କ ସହିତ ଆସିବି ଦେଖା କରିବାକୁ। ମୁଁ ଭାବିଲି ତମକୁ ଆଗରୁ ମୁଁ ଜଣେଇ ଦିଏ।
ଯଦି ଫୋନରେ ରତନ ତ ଶୁଣ, ଇଏ କିଏ? ମମତାକୁ ଡରି ଯାଇଥିବାର ଦେଖି ହନୁମାନ ନିଜ ଅସଲ ରୂପକୁ ଆସିଲେ। ତାଙ୍କୁ ସାମ୍ନାରେ ଠିଆ ହୋଇଥିବା ଦେଖି ଭୋଲା ଆଉ ମମତାର ଆଖିରେ ଲୁହ ଆସିଯାଇଥିଲା।
ପ୍ରଭୁ, ପ୍ରଭୁ, ଆପଣ ସ୍ୱୟଂ ଆସିଛନ୍ତି ମୋ ସାହାଯ୍ୟ ପାଇଁ। ଆପଣଙ୍କ ଲୀଳା ଅପରମ୍ପାର। ଭୋଲା, ତମେ ନିଶ୍ଚୟ ଜାଣିଥିବ, ଯେବେ ବି ଗୋଟିଏ ଭକ୍ତ ସତ୍ୟତାର ସହିତ ମୋର ପୂଜା ଆଉ ଆରାଧନା କରେ, ମୁଁ ତାର ସାହାଯ୍ୟ ପାଇଁ ଅବଶ୍ୟ ଆସେ। ତମେ ମୋର ସତରେ ଭକ୍ତ। ସବୁବେଳେ ଏମିତି ସଚୋଟପଣେ ଆଉ ସତ୍ୟତାର ସହିତ କର୍ମ କରିବ। ମୋ ଆଶୀର୍ବାଦ ସର୍ବଦା ତମ ସାଙ୍ଗରେ ଅଛି।
ଏତିକି କହି ପ୍ରଭୁ ହନୁମାନ ଅନ୍ତର୍ଧ୍ୟାନ ହୋଇଗଲା। ଭୋଲା ସେଇ ଟଙ୍କାରୁ ଗୋଟିଏ ଦୋକାନ ଆଉ ଘର କିଣିନେଲା ଆଉ ନିଜ ସ୍ତ୍ରୀ ମମତାର ସହିତ ଖୁସି ଖୁସି ସେ ଜୀବନ ବିତେଇଲା।